କୃଷକଙ୍କ ପୁଅ ପାଇଲେ ଓଏସ୍ଏସ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସୀମାଞ୍ଚଳ ଗଞ୍ଜାମ ପ୍ରୟାଗୀ ଗ୍ରାମରେ ଜଣେ କୃଷକଙ୍କ ପୁଅ ପାଇଲେ ପ୍ରଶାସନିକ ସେବା ଓଏସ୍ଏସ୍। ପ୍ରୟାଗୀ ଗ୍ରାମର କାମରାଜୁ ତରାଇଙ୍କ ପୁଅ ଜନକ ତରାଇ ପ୍ରଥମେ ଇଣ୍ଡିଆନ୍ ନେଭିରେ କାର୍ଯ୍ୟରତ ଥିଲେ। 6 ମାସ ପୂର୍ବରୁ ସେ ଅବସର ନେଇ ଓଏସ୍ଏସ୍ ପାଇଁ ପ୍ରସ୍ତୁତ ହେଲେ। କଠିନ ପରିଶ୍ରମ କରି ସେ ପ୍ରଥମ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉକ୍ତ ଖବର ପାଇ ସମଗ୍ର ଜିଲ୍ଲାରେ ଆନନ୍ଦର ସୁଅ ଛୁଟି ଯାଇଛି। ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି। ଏନେଇ ପରିବାର ବର୍ଗ, ସାଙ୍ଗସାଥୀ, ବନ୍ଧୁବାନ୍ଧବ ବହୁତ ଖୁସି ମନାଉଛନ୍ତି। ପିତା କାମରାଜୁ, ମାତା ଅମୃତା ବହୁତ ଖୁସି ଥିବା କହିଛନ୍ତି। ଜନକଙ୍କ ଉଚ୍ଚ ପ୍ରାଥମିକ ଶିକ୍ଷକ ସୁରେନ୍ଦ୍ରନାଥ ପଳାଇ କୁହନ୍ତି, ସେ ଯେ ଜନକ ଦିନେ ଯେ ଓଏସ୍ଏସ୍ କିମ୍ବା ଆଇଏସ୍ଏସ୍ ପାଇବ ମୁଁ ଭାବିଥିଲି। ମୋର 3 ଜଣ ଛାତ୍ର ପାଇବେ ବୋଲି ଭାବିଥିଲି। ଯାହା ହେଉ, ଠାକୁରଙ୍କ କରୁଣାରୁ ଜଣେ ପାଇଲା। ସେ କାର୍ଯ୍ୟରେ ନିୟୋଜିତ ହେଲେ ସଠିକ୍ ସେବା ଯୋଗାଇବେ ବୋଲି କହିଛନ୍ତି।
ଆପଣ ନାଁଟି କହିବେ?
ମୋ ନାଁ ଜନକ କୁମାର ତରାଇ।
ଆଚ୍ଛା, ଆପଣ ଏବେ ପାଇଛନ୍ତି ଓଏସ୍ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି, କ'ଣ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ଏଇଟା ମୋର ପରିବାରର, ମୋ ଗାଁର ଏବଂ ମୋ ଅଞ୍ଚଳର ଏକ ଅଞ୍ଚଳ ପାଇଁ ଏକ ଖୁସି ଖବର। ତେଣୁ ମୁଁ ବହୁତ ଖୁସି ଅଛି ଏଥିପାଇଁ।
ଆଚ୍ଛା, ଏଥିପାଇଁ ଆପଣ କେତେ ସମୟ ପରିଶ୍ରମ କରନ୍ତି?
ବିଗତ 11-12 ମାସ ହେଲା ମୁଁ କଣ୍ଟିନ୍ୟୁଅସଲି ଦିନକୁ 9ରୁ 12 ଘଣ୍ଟା ଭିତରେ ପରିଶ୍ରମ କରେ। କିନ୍ତୁ ଯେବେ ଏକ୍ଜାମ୍ ଯେତେ କ୍ଲୋଜ୍ ଆସିଲା, ମୋର ପରିଶ୍ରମ ଯେତେ ବଢ଼ିଗଲା, 14 ଘଣ୍ଟା ପର୍ଯ୍ୟନ୍ତ ଯାଇଛି।
ଆପଣ ତ ସେନାବାହିନୀରେ ଚାକିରି କରୁଛନ୍ତି, ଆଉ ତା ଭିତରେ କେମିତି ସମୟ ଦିଅନ୍ତି?
ମୁଁ ଯେବେ ନେଭିରେ ଥିଲି, ମୁଁ 2024ରେ ନେଭିରୁ ରିଟାୟାରମେଣ୍ଟ ନେଲି, ଭଲେଣ୍ଟିୟର ରିଟାୟାରମେଣ୍ଟ। ତ ସେ ତାପରେ ମୁଁ ଏକ୍ଜାକ୍ଟଲି ଫୁଲ୍ ଟାଇମ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କଲି।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଶ୍ରେୟ କାହାକୁ ଦେବେ? କିଏ ସେ ଆପଣ ଉତ୍ସାହିତ କରିଥିଲେ?
ଶ୍ରେୟ ତ ନିଶ୍ଚୟ ପରିବାରକୁ ଦିଆଯିବ, କାରଣ ବାପା ମାଆଙ୍କର ବିନା ଆଶୀର୍ବାଦରେ ଏସବୁ ବିଲକୁଲ ସମ୍ଭବ ନାହିଁ। କିନ୍ତୁ ଯଦି ମୁଁ ଏକ୍ଜାକ୍ଟଲି କହିବି, ମୋ ସ୍ତ୍ରୀ ମୋତେ ବହୁତ ଉତ୍ସାହିତ କରିଥିଲା ଏଥିପାଇଁ। ଯେହେତୁ ସେ ମୋର କଲେଜରେ ମୋର ଜୁନିୟର ଥିଲା, ସେ ମୋତେ ଜାଣିଥିଲା ମୋର ପୋଟେନ୍ସିଆଲ୍ କେତେ। ତ ମୁଁ ନେଭିରେ ଜଏନ୍ କଲା ପରେ ସେ ବାରମ୍ବାର ମୋତେ କହନ୍ତି କି "ଜନକ, you should go forward with something else." ତ ସେଥିପାଇଁ ମୁଁ ଏଇ ଲାଇନ୍କି ଆସିଲି। ସେ ମୋତେ ବହୁତ ହେଲ୍ପ କରିଛନ୍ତି ପ୍ରତିଟି କ୍ଷେତ୍ରରେ। ଇଭେନ୍ ଆପଣ ଭାବନ୍ତୁ, ମୁଁ 15 ବର୍ଷ ନେଭିରେ ଯେତେବେଳେ ଜବ୍ କଲି, ମୋର ଟିକେ ଟଚ୍ ଛାଡ଼ି ଯାଇଥିଲା ପଢ଼ା ପ୍ରତି। ସିଏ ମୋତେ ନିଜେ ବସେଇ ମ୍ୟାଥମେଟିକ୍ସ ସେକ୍ଟର ହଉ ୟା ଯାହା ବି ସେକ୍ଟର ହଉ, ପର୍ସନାଲି ଗାଇଡ଼ କରି ସିଏ ମୋତେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ଆପଣ ନିଜେ ନିଜେ ପଢ଼ିକି କରୁଥିଲେ ନା କେଉଁଠି କୋଚିଂ ନେଉଥିଲେ?
ନାଇଁ, ଏଇଟା ମୋର ଟୋଟାଲି ସେଲ୍ଫ ପ୍ରିପାରେସନ୍ ଥିଲା। କିନ୍ତୁ କିଛି ଅନଲାଇନ୍ ହେଲ୍ପ ବି ମୁଁ ନେଇଛି ଏଥିରେ, କିଛି ଏକାଡେମୀର, ଯେଉଁଥିପାଇଁ ମୁଁ ଆନ୍ସର୍ ରାଇଟିଂର ହେଲ୍ପ ନେଇଥିଲି ଆଉ ମକ୍ ଇଣ୍ଟରଭ୍ୟୁ ବି ନେଇଥିଲି।
ଏଇଟା ଆପଣ ପ୍ରଥମ ଥର ନା ଆଗରୁ କେତେଥର ଦେଇଛନ୍ତି?
ନାଇଁ ଆଜ୍ଞା, ଏଇଟା ମୋର ପ୍ରଥମ ପ୍ରୟାସ ଥିଲା।
ଆଚ୍ଛା, ଆଉ ଏଥିପାଇଁ କ'ଣ ସାର୍ ସବୁ ଆପଣମାନଙ୍କର କିଏ ଉତ୍ସାହିତ କରିଥିଲେ କି ଏମିତି ଯେତେବେଳେ ଆପଣ ଛୋଟ କ୍ଲାସ୍ରେ ପାଠ ପଢ଼ୁଥିଲେ, ହାଇସ୍କୁଲ, କଲେଜ ସବୁ?
ମୁଁ ମୋର ପ୍ରାଇମେରୀ ସ୍କୁଲ ପ୍ରୟାଗରେ ଅଛି, ଏମ୍ଇ ସ୍କୁଲ ବି ପ୍ରୟାଗରେ ଥିଲା। ମୁଁ ମୋର ହାଇସ୍କୁଲ ପାଇଁ ଡକ୍ଟର ମାୟାଧର ମାନସିଂ ମେମୋରିଆଲ ହାଇସ୍କୁଲ ନନ୍ଦଳାରେ ପଢ଼ିଥିଲି। ତାପରେ ମୋର ଇଣ୍ଟରମିଡ଼ିଏଟ୍ +2 ପାଇଁ ମୁଁ ଗଞ୍ଜାମ କଲେଜ ଯାଇଥିଲି। ତାପରେ ହିଁ ମୋର ନେଭିରେ ହେଇଯାଇଥିଲା। ପ୍ରାଇମେରୀ ସ୍କୁଲ ସେକ୍ଟରରେ ଯଦି ଆପଣ ଦେଖିବେ, ଏମ୍ଇ ସ୍କୁଲ ସେକ୍ଟରରେ ସୁରେନ୍ଦ୍ର ସାର୍ ଥିଲେ ଆମର, ଯିଏକି ପ୍ରଧାନ ଶିକ୍ଷକ ଏମ୍ଇ ସ୍କୁଲର। ତାଙ୍କର ବହୁତ ପ୍ରୋତ୍ସାହନ ମୋ ପାଇଁ ସବୁବେଳେ ରହିଛି। ତାଙ୍କର ଗାଇଡ଼ାନ୍ସ ଆଜି ବି ମୋ ସହିତ ଅଛି। ହାଇସ୍କୁଲ ଲେଭେଲରେ ଆପଣ ଯଦି ଦେଖିବେ ନା, ମୋ ସେଇ ସମୟରେ ମୋର ପ୍ରଧାନ ଶିକ୍ଷକ ଥିଲେ କେଦାରନାଥ ଦାସ, ଆଉ ମୋର ବି ଜଣେ ସାର୍ ଥିଲେ ଯୋଗୀନ୍ଦ୍ରନାଥ ନାୟକ। ଏମାନଙ୍କର ପ୍ରତିଟି ସମୟରେ ଗୋଟେ ଗାଇଡ଼ାନ୍ସ, ପ୍ରେରଣା ଦେବା ଫ୍ୟୁଚରରେ ଆଗକୁ ବଢ଼ିବା ପାଇଁ, ସେଇଟା ମୋତେ ବହୁତ ହେଲ୍ପ କରିଛି।
ଆପଣ ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଆସିଛନ୍ତି, ଦକ୍ଷତା ଅର୍ଜନ କରିଛନ୍ତି, କ'ଣ କରିପାରିବେ ଲୋକଙ୍କ ପାଇଁ, ଏ ଜନସାଧାରଣଙ୍କ ପାଇଁ?
ଯେହେତୁ ମୋର place of work totally different ଏବେ। ମୁଁ ସେତେବେଳେ ଇଣ୍ଡିଆନ୍ ନେଭିରେ ଥିଲି, ମୋର କାମ ଥିଲା ଦେଶକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ପ୍ରଶାସନିକ କ୍ଷେତ୍ରରେ ଆସିଛି, ମୁଁ ଚେଷ୍ଟା କରିବି, ଚେଷ୍ଟା ତ ନୁହଁ, ମୁଁ 100% ମୋର ଏଫର୍ଟ ଦେବି କି ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ସାଧାରଣ ଲୋକଟି କେମିତି ସରକାରଙ୍କର ସବୁ ସୁବିଧା ପାଇପାରିବ, ସେ କେମିତି ସେଇ ସାମାଜିକ ପଛୁଆ ବର୍ଗରୁ ମେନ୍ ଷ୍ଟ୍ରିମ୍କି ଆସିପାରିବ, ସେ ଦିଗରେ ମୋର ବହୁତ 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 ମୋର କାର୍ଯ୍ୟ କରିବାର ଅଛି।
ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ମୁଁ ଜନସାଧାରଣଙ୍କୁ ଏତିକି କହିବି, ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ସେଥିରେ ଆମକୁ ହାର ମାନିବାର ନାହିଁ। ଆମେ ଆମ ଗୋଲ୍କୁ ଏଇମ୍ କରିକିରି ସବୁବେଳେ ଆଗକୁ ବଢ଼ିବାର ଅଛି। ଆମେ ଯଦି କଠିନ ପରିଶ୍ରମ ସେ ଦିଗରେ କରିବା, ନିଶ୍ଚୟ ଭଗବାନ ଆମକୁ ସାହାଯ୍ୟ କରିବେ ଆଉ ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ।
କହିବେ?
ମୋ ନାଁ ସୁରେନ୍ଦ୍ରନାଥ ପଲେଇ।
ଆଚ୍ଛା, ଆପଣ ଛାତ୍ର OAS ପାଇଛନ୍ତି, ଆପଣ କ'ଣ କହିବେ?
ହଁ।
କେତେ ଖୁସି, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ବହୁତ ବହୁତ ଖୁସି ଆଉ ବହୁତ ମାନେ ଗର୍ବିତ ବି ଏଥିପାଇଁ। ମୁଁ ଯେତେବେଳେ ପିଲାକୁ ପାଠ ପଢ଼ାଏ, ପ୍ରତିବର୍ଷ କେତେ ପିଲା ପଢ଼ାଏ, ତା ଭିତରୁ ଭଲ ଭଲ ପିଲା ଦୁଇ ତିନିଟା ମୁଁ ବାଛେ। ତେଣୁ କିଏ କେଉଁ ଲାଇନ୍ରେ ଭଲ ହେବ ମୁଁ ସେଇଟା କହିପାରିବିନି, କିନ୍ତୁ ଏଇ ଯେଉଁ OPSC ଲାଇନ୍ରେ ପ୍ରାୟ ତିନିଟା ପିଲାକୁ ଏ ଗାଁର ମୁଁ ମନେ ମନେ ଭାବିଥାଏ। ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଜଣେ ଶୁଣିଲି, ସେ ଆମ ରିଲେଟିଭ୍ ଜଣେ କହିଲେ ପ୍ରୟାଗରେ ବି ଗୋଟେ ପିଲା ପାଇଛି, ତ ମୁଁ ସଙ୍ଗେ ସଙ୍ଗେ ମାନେ ମୁଁ ଭାବିଲି ଜନକ ନିଶ୍ଚିତ ହେଇଥିବ। ଜନକ ନା ସେ ଆମର ସେ ଯେଉଁ ଜୟସେନ ପ୍ରଧାନ ସରପଞ୍ଚ ଥିଲେ, ତାଙ୍କର ପୁଅ ପୁତୁରା, ଏଇ ତିନିଟା ପିଲାକୁ ମୁଁ ଆଖି ଆଗରେ ରଖିଥାଏ। ତ ଏତେ ଖୁସି ଲାଗିଲା, ମାନେ ସଙ୍ଗେ ସଙ୍ଗେ ମୋ ମିସେସ୍କୁ ଡାକି ଫଟୋଟା ଦେଖେଇଲି। ମାନେ ଏମିତି ଖୁସି ଲାଗିଲା, ମୋ ଆଖିରୁ ମାନେ ଲୁହ ବି ଝରିଗଲା। ମୁଁ ସେଥିପାଇଁ ବହୁତ ଗର୍ବିତ।
ଆଚ୍ଛା, ପାଠ ପଢ଼ିବା ସମୟରେ ସେ କେମିତିଆ ଛାତ୍ର ଥିଲେ ଆଉ ଛାତ୍ର ବର୍ଷ କେମିତି ଥିଲେ?
ପାଠ ପଢ଼ା ଏମାନେ ଇଏ ବହୁତ ଭଲ ପଢ଼େ। ମୁଁ ସେତେବେଳେ ବି ଭାବିଛି, ଯେତେବେଳେ କମ୍ପିଟିସନ୍, ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରୁ, ତାର ଗୋଟେ କହିବାର ଯେଉଁ ଶୈଳୀ ଆଉ ତା ପାଠ ପଢ଼ିବା ସମୟରେ ତାର ଯେଉଁ ମାନେ ଭଲ ପାଠ ପଢ଼େ, ଭଲ ଆନ୍ସର୍ ଦିଏ, ଆଉ ଯେତେବେଳେ ଯାହା କହିବି ସେ ସଙ୍ଗେ ସଙ୍ଗେ ସେ ମାନେ ପିକଅପ୍ ସହ କରିକି ଦିଏ। ସେଇ ସମୟରେ ମୁଁ ଜାଣେ ଯେ ନିଶ୍ଚିତ ଇଏ ଭଲ କରିବ। ତେଣୁ ଗୋଟେ ପିଲା ଯେତେବେଳେ ଭଲ କରିବାକୁ ଚାହିଁବ, ତାର ତିନିଟା ଜିନିଷ ଦରକାର: ଗୋଟେ କ୍ୟାରିୟର, ଗୋଟେ କ୍ୟାରେକ୍ଟର ଆଉ ଗୋଟେ ଠାକୁରଙ୍କ ଆଶୀର୍ବାଦ। ତେଣୁ ଆ କ୍ୟାରିୟର ବିଷୟରେ ମୁଁ ଭଲ ଭାବେ ଜାଣିଛି, କ୍ୟାରେକ୍ଟର ବି ମୁଁ ଭଲ ଜାଣିଛି। କିନ୍ତୁ କ୍ୟାରିୟର ସହିତ କ୍ୟାରେକ୍ଟର ଯଦି ଭଲ ହେବ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ। ତେଣୁ ଆଜି ସେ ଭଗବାନଙ୍କ ଆଶୀର୍ବାଦ, ଠାକୁର ଅଳେଶ୍ୱରଙ୍କର କୃପାରୁ ସେ ଆଜି ପାଇଲା। ବହୁତ ଖୁସି ମୁଁ।
ଆପଣ ସ୍ୱାମୀ ଆଜି OAS rank ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜି ତାଙ୍କ ପାଇଁ ବହୁତ ଖୁସି। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ, ମୁଁ ବି ଗର୍ବିତ। ଯେବେ ମୁଁ ତାଙ୍କୁ ବାହା ହେଇଥିଲି 2019 ମସିହାରେ, ସେବେଠୁ ଜାଣିଥିଲି ଯେ ଇଏ ଆଗକୁ କିଛି ବହୁତ ବଡ଼ କରିବେ। 2024ରେ ଯେତେବେଳେ ସେ ନୌସେନାରୁ ରିଟାୟାର୍ଡ଼ ନେଲେ, ସେଇ ଟାଇମ୍ରେ ସେ ବ୍ୟାଙ୍କ, ରେଲୱେ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍, ପ୍ରିଲିମ୍, ମେନ୍ସ ବି କ୍ଲିୟର୍ କରିଛନ୍ତି। ମୁଁ ତାଙ୍କୁ ସେଇ ଟାଇମ୍ରେ କହିଲି, ତୁମେ ଯଦି ଏଇସବୁ କ୍ଲିୟର୍ କରିପାରୁଛ, ଥରେ ଏଇ OPSC ଦେଇକି ଦେଖ କ'ଣ ହେଉଛି। ମାତ୍ର 6 ମାସ ପ୍ରିପାରେସନ୍ରେ ତାଙ୍କେ 327 ର୍ୟାଙ୍କ ଆଣିଦେଇଛନ୍ତି। ସେଥିପାଇଁ
ଏ ଯେଉଁ ପଢ଼ାପଢ଼ି ଆପଣ କେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ସହଯୋଗ କ'ଣ କରିଥିଲେ?
ମୁଁ ତାଙ୍କୁ ପେପର୍ 2 ପାଇଁ ବହୁତ ହେଲ୍ପ କରିଥିଲି, କାରଣ ମୁଁ ବି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଥିଲି। ତ ପେପର୍ 2 ରିଜନିଂ ଆଉ ମ୍ୟାଥ୍ ପାଇଁ ମୁଁ ତାଙ୍କୁ ସବୁ ନୋଟ୍ ଦେଇଥିଲି।
ଆଚ୍ଛା, ଘର କାମରେ କିଛି ବି କାମ କରେଇ ଦେଉନଥିଲେ ଆପଣ?
ଘର କାମରେ ମୋ ପ୍ରାୟ ଅଧିକାଂଶ କାମ ମୋ ଶାଶୁ ହିଁ କରନ୍ତି।
ସହଯୋଗ।
ମୁଁ ତାଙ୍କୁ ହେଲ୍ପ କରେ, ତାଙ୍କେ ମୋତେ ହେଲ୍ପ କରନ୍ତିନି, ମୁଁ ତାଙ୍କୁ ହେଲ୍ପ କରେ। ତାଙ୍କେ ହିଁ ସବୁ କାର୍ଯ୍ୟ କରନ୍ତି, ତାଙ୍କେ ହିଁ ଘରର ମୁଖିଆ, ତାଙ୍କେ ହିଁ ସବୁ କାର୍ଯ୍ୟ କରନ୍ତି। ତ ସେଥିପାଇଁ ମୁଁ ମୋ ସ୍ୱାମୀକି ଅଧିକ ଟାଇମ୍ ଦେଇଥିବାରୁ ତାଙ୍କେ ଆଜି ଏଇ ର୍ୟାଙ୍କ ପାଇଛନ୍ତି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।